ମାଗଣା ଛଣା ହଉଛି, ପଳେଇ ଆସ, ପଳେଇ ଆସ।
ଆରେ, ମାଗଣା ଛଣା ହଉଛି, ଖାଇବ ଆସ। ନା, ଏ ମାଗଣା ହଉଛି ବା।
ମାଗଣା ଅଛି ବୋଲି ଆଉ ତାଙ୍କ ଦାଦା।
ଏ ମୁନା, ତୁ ଦିଟା ତିନିଟା ଖାଇଦେ।
ମୁନା, ଏଇ ଖାଇଦବୁ ନା କି ମୁନା?
ଯେତେ ଖାଇବୁ ସେତେ ଦିଆହବ।
ପାଖକୁ ଆଣେ।
କେତେଟା ପୁରୀ ତ ଏଇନା କଲେ ନା, 6-7 କିଲୋ ପୁରୀ ପାଇବୁନି ଘରେ ଗଲେ।
ଏଇ।
ହେଲା ହେଲା।
ଏମିତି ହେଲେ ହେବ। ଏ ଚେୟାର ଉପରେ ଦିଦି ବସିକି ପୁରୀ ଛାଣନ୍ତି।
ପୁରୀ ଆଉ କଣ? ଡାଲମା।
ପୁରୀ ଆଉ
ଛୋଲେ, କାବୁଲ ଛୋଲେ ଖାଇବ ଯଦି ରୁହ, ମାନେ ପୁରା ଏଠି ସବୁ ଲାଇନ ଲଗେଇ ବସ।
ହଁ।
ଡାକେ ସମସ୍ତିକି।
ଆଲୋ, ସେ ପୁରା ଏତିକି ଗୁଳା ଚକଡ଼ି ଦି।
କାହିଁ, କେତେଟା ତଥାପି?
ସିଏ ମାମାର ତାଙ୍କର ଖାଇବେ ବୋଲି କରିଥିବେ।
20-30ଟା ହବନି? ହଁ, ଆକୁ ଖାଇଦବୁ, କେତେଟା ଖାଇଦବୁ? ଏଠି ଆମର ରହିଲା ପୁରୀ, ଏଠି ପୁରୀ ଅଛି ଆଉ ଏଠି ରହିଲା ଛୋଲେ। ଶେଷ। ବର୍ତ୍ତମାନ ଚାଲ ଖାଇବା। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ଆଜି ମାନେ ମୋର କିଛି ଗରମ ଗରମ ଜିନିଷ ଖାଇବାର ଇଚ୍ଛା ଅଛି। ସେଥିପାଇଁ ଘରେ ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ଆଉ ତା ସହିତ ମାମା କିଛି ମାନେ ନୂଆ ଆଉ ଇଜି ୱେରେ ଘରେ କରିବାକୁ ଯାଉଛୁ ଯେ ପୁରୀ ଆଉ ତା ସହିତ ଛୋଲେ। ସୋ ଆପଣମାନେ ତ ମାର୍କେଟ ଆଉ ତା ସହିତ ଘରେ ବି ଖାଇଥିବେ ତ, କିନ୍ତୁ ଆପଣମାନଙ୍କୁ ଦେଖେଇବି ଇଜି ୱେରେ କେମିତି ପ୍ରକାରରେ ଛୋଲେ ଆଉ ତା ସହିତ ପୁରୀ ଘରେ ବନିଆ ହୁଏ। ସୋ ଡେରି ନକରି ଚାଲନ୍ତୁ ଦେଖିବା ଯେ ଇଜି ୱେରେ କେମିତି ଘରେ ବନିଆ ହେଉଛି ପୁରୀ ଆଉ ଛୋଲେ। So let's go. ପ୍ରଥମେ ଆମର କ'ଣ ହେବ? ପୁରୀ ହେବ ନା ଛୋଲେ ହେବ? ହଁ।
ଅଟାରେ ତ ପୁରୀ, ଛୋଲେ।
ନାଇଁ ମ, ଆମ ତରକାରୀଟା ଫାଷ୍ଟ ହେବ ନା ଆମର ଇଏଟା ହେବ, ପୁରୀ ହେବ? କହୁନ କିଛି।
ପୁରୀ।
ଓହୋ, ଅଲରେଡ଼ି ତାହେଲେ ସବୁ ଦଳା ଚକଟା ହେଇ ରେଡ଼ି ହେଇଯାଇଛି ନା? ଓକେ। ସୋ ଆମର ଏ ଚୁଲିରେ ପୁରୀ ଛଣା ହେବ ଆଉ ଘରେ ଇଣ୍ଡକ୍ସନରେ ସେଥିରେ ହେବ ଆମର ଛୋଲେ। ତ ପ୍ରଥମ ଥର ପାଇଁ ଆଜି ବୋଉ ଆମର ପୁରୀ ଛାଣିବ। ତା ସହିତ ମାମାର ଦାୟିତ୍ୱ ହେଲା ସେ ଖାଲି କେବଳ ପୁରା ଭଲ ଭାବରେ ଛୋଲେଟା କରିବ। ହେଇପାରିବ ତ? ଭଲସେ ହଁ କର, ହେଇପାରିବ ତ? ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଲାଷ୍ଟ ଟି20। ତ ଏ ଜିନିଷ ମୋତେ ଲାଗୁଛି ଜଲ୍ଦି ଜଲ୍ଦି ସରିଯିବ ଆଉ ମ୍ୟାଚ୍ ଷ୍ଟାର୍ଟ ହେଲା ବେଳକୁ 7:30 ଭିତରେ ଆମେ ଆକୁ ଗରମ ଗରମ ଜିନିଷ ଖାଇବା, ପୁରୀ ସହିତ ଛୋଲେ ଭଟୁରେ, ଆଉ ମ୍ୟାଚ୍ର ମଜା ନେବା। ସୋ ଠିକ୍ ଅଛି, କଣ୍ଟିନ୍ୟୁ କରିବା ଏବେ ଆମ ରୋଷେଇ। ସିଧା ହଉନି ଆଉ ପିଲାଦିନେ ଯେଉଁ କ'ଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁନି, ବଙ୍କା ଟଙ୍କା କରୁଛି। ପ୍ରଥମଟା ଫାଷ୍ଟଟା ପକାଅ। ଆହେ, ପାଚିନି ଏ। ମୋତେ ସେ ଯେଉଁ କଟକଟ କଟକଟ ହେଲା, ମୋତେ ଲାଗିଲା। ହଁ, ହେଇନି ଆଉ କଣ ଉଠିଲା ପରେ ଏଥରକ ପାଚିନି କଣ, କେତେ ଜୋର ଗରମ ହେଇଗଲା, ଧୂଆଁ ହେଇଗଲା। ଏ ହେଲା ଆଉ କ'ଣ, ଚୁଲି ଜଳେଇ ଦେଲୁ ଆଉ କ'ଣ? ନାଇଁ, ଭୁଲ ହେଇଗଲା, ତୁ ମୁହଁ ଧୋଇଛୁ।
ସେଟା ପକଉନା।
ପାଚିନି, ପାଚିନି ସେ। ମୁଁ ଏଇ ପାଲ ଉପରେ ବସିଲି, ତମେ ଚୁଲି ଜାଳ ଇଏ କର, ମୁଁ ଏପଟେ ପକେଇବି। ମୁଁ ଏବେ କ'ଣ ପକେଇବି ଆକୁ ଗୋଟେ ଗୋଟେ କରିକି? ଗୋଟେ ତ ଗୋଟେ ହିଁ ଜାଗା ନେଇଯାଉଛି। ବୋଉ, ଟିକେ ବଡ଼ କରି ବସେଇ ଦେଇଥାନ୍ତି କିଲା। ଆଉ କ'ଣ ଗୋଟିଏରେ ଗୋଟିଏ ହଉଛି ତ।
ଦିଟା ତିନିଟା ଲେଖା ଭିତରେ।
ମୁନା, ବର୍ତ୍ତମାନ ପୁରୀ ହଉଛି, ଖାଇବୁ ଯଦି ଟ୍ୟୁସନ ଆଜି ବନ୍ଦ କରେ।
ଗୋଡ଼ ଆଣି ନିଆ ପଇଲା।
କ'ଣ କହୁଛୁ, ହବନି?
ତାହେଲେ ଆଉ ନୁହଁ। ଆମର ତ ଇଏ ଯେତିକି ଅଛି ସବୁ ଖାଇଦବୁ ଆମେ। ନ ଖାଇଲେ ଚଳିବ କି? ଆଉ କଣ?
ଏ ମୁନା, ତୁ ଦିଟା ତିନିଟା ଖାଇଦେ।
ମୁନା, ଏଇ ଖାଇଦବୁ ଏଇନା କି ମୁନା?
ଯେତେ ଖାଇବୁ ସେତେ ଦିଆହବ।
ଆଡେ ପାଖକୁ ଆଣେ ନା, ଖାଇଦେ ଏଇନା। ଯୋଡେ ବର୍ତ୍ତମାନ ହେଇଯାଇଛି ତୋ ପାଇଁ। ତୁ ଜାଣିକିରି ତୋରି ପାଇଁ ଯୋଡେ ହେଇଯାଇଛି।
ଛୋଲେ ଏଇନା କରିଥିଲେ ବଡ ଦେଖନ୍ତି, ଏତିକି ଟିକେ ହେଇଥାନ୍ତା ସେ ଟଙ୍କା।
ଛୋଲେ କରିଥିଲେ ତମ ଘରେ ଟିକେ ହେଇଥିଲା, ଭଲ ହେଇଥିଲା। ଆରେ, ଆମ ବୋଉକୁ ଦେଖା, କିଛି ମୁହଁ ଧୋଇନି, ଚୁଲି ଜଳେଇ ପାରୁନି।
ଖାଇବୁ ର।
ରାଇତା ମୁଁ ପକଉଛି।
ଏ ମୁନାକୁ ତ ସବୁ।
ମୁନା।
ଆସ୍ତେ କିନି ତେଲ ଚିରିକିବ ପୁରା ପକା ହେଇଗଲା।
ଉଲ୍ଟେଲା, ଉଲ୍ଟେଲା।
ଆଉ ନୁହଁ ତାର ତ ନୂଆ କରି ଯାଇକିରି ସଳଖ ହେଇଥାନ୍ତା।
ହେଇଗଲା, ହେଇଗଲା, ସଣଛି ହେଇଗଲା। ଆସ ଆସ, ପୁରୀ ଖାଇବ କିଏ ଆସ।
ଏ କୁଣିଆ ଆଇଲେ, ମାଗଣା ଛଣା ହଉଛି, ପଳେଇ ଆସ, ପଳେଇ ଆସ।
ଆରେ, ମାଗଣା ଛଣା ହଉଛି, ଖାଇବ ଆସ। ପଇସା ଦେଇକି ଛଣା ହେଲେ ବି ଦେଇନଥାନ୍ତା ନା। ଏ ମାଗଣା ହଉଛି ବା।
ମାଗଣା ଅଛି ବୋଲି। ଆଚ୍ଛା, ଦାଦା।
ପୁରୀ ତ ଏଇନା କଲେ ନା 6-7 କିଲୋ ପୁରୀ ପାଇବୁନି ଘରେ ଗଲେ।
ବୋଉ, ଚୁଲିକି ଦେଖା।
କଥା କହନି।
ନାଇଁ ନାଇଁ।
ଏ କଣ ଫୁଲୁନି? ଦିଦିଙ୍କର ଫୁଲୁନି ଟିକେ ଏମିତି ଦବା।
ପୁରୀ ବି ବଙ୍କା ଡଙ୍କା ଅଛି।
ବଙ୍କା ଡଙ୍କା ହେଇଯାଉଛି।
ନାଇଁ।
ଗୋଲ ନାହିଁ।
ଆଉ ଯଦି ଗ୍ଲାସରେ ହୁଅନ୍ତା ଭଲ ହୁଅନ୍ତା।
ଇଏ କରନା।
ଗ୍ଲାସ ନାଇଁ।
ନାଇଁ, ଯାଇକିରି ଚକଡ଼ି ଦେଇଥାନ୍ତ ତେଲ ଦେଇକି, ବେଲଉନ ଇଏ ଦେଇକି।
ଅଟା ଦେଇକି ଟିକେ ଏ ଦେ ଟିକେ ଦାବୁନା ଲଗେଇ ଫୁଲିବ।
ଅଟା ଦେଇକି ସାଇଜ ହେବ।
ହଁ, ସେମିତି।
ଜାଣ।
ଆ ନା, ତମେ ଝାଡ଼ିକି ଇଏ କରିବ।
ଟିକେ ବେଶୀ କଣ ଦବ, ଅଳ୍ପ ଅଳ୍ପ।
ଏ କଷ୍ଟମର ବୋଉ ବୁଲିଲେ ବୁଲା, କଷ୍ଟମର ଜାଦା ହେଇଗଲେ।
ସେ ଚୁଲି ଭଙ୍ଗା ହେଇକି ଚୁଲି ନୂଆ ତିଆରି ହେଇଛି।
ବୋଉ ମୁହଁକୁ ବୁଲେଇ ବୁଲେଇ ଯାଉଛି।
ମୋର ଗୋଟେ ଫୋନ ଆଇଲା।
ବର୍ତ୍ତମାନ କଷ୍ଟମର ଜାଦା ହେଇଗଲେ ଫ୍ରି ଜିନିଷ ଖାଇବାକୁ ତ ଇଏ ବସି ପଡ଼ିଲେ ଆମର ବର୍ତ୍ତମାନ ଏଠି ଜଲ୍ଦି ଜଲ୍ଦି ଲୋକ ବଢିଲେ।
ତମ ବୋଉଙ୍କର 100 ବର୍ଷ ପରମା।
ହଁ ବା।
ଷ୍ଟାମ୍ପ ମାରିଦେଲେଣି ସବୁ।
ଜଇଁ ଭିଡିଓ କରୁନ୍ତି, ସମସ୍ତେ ଚିହ୍ନିଲ।
ମୁଁ ପକଉଛି ପକଉଛି। ଆମ ବୋଉ ଫୋନ କରିଛନ୍ତି, ବର୍ତ୍ତମାନ ବୋଉଙ୍କ ସହିତ କଥା ହଉଛନ୍ତି। ଦେଖି ଦେଖି, ଏ ବାପ।
ଆଉ ଏସବୁ ତାଙ୍କର ମାମା ରୋଷେଇ କରି ଗରମ ଗରମ ଖିଆ ପିଆ ସମସ୍ତେ 4ଟା 5ଟା 4ଟାରୁ କରିସାରିଲେଣି।
ଆଉ ଏ ପୁରୀ ଡାଲମା ବଇଛି।
ଏ ଛୋଲେ ବଟ କରୁଛନ୍ତି କଣ ଫୋନ ପୁରୀ ଛୋଲେ ବଟ କରୁଛନ୍ତି।
ଛୋଲେ ବୁଟର ପୁରୀ ଆଉ ଛୋଲେ।
ହଁ।
ପାମ୍ପଡ଼ ଦେଇଦିଅ। ହୁଁ, ନେ ନେ, ଦିଟା ପାମ୍ପଡ଼ ନେ।
ରୁଟି ମୋର ପଟେ କଣ ଦି
ହଁ ନ ଘୋଡ଼ି ଗୋଟେ ପ୍ୟାକେଟ୍ ଛାଣିଦିଅ।
ଦରଦରା ଫୁଲ।
ହଁ ବା, ହଁ, ବୁଲେଇ ବୁଲେଇ ଧରିକି। ହଁ, ନାଇଁ ନାଇଁ, ଠିକ ଅଛି। ପିନୁ ପରା ଗୋଟେ ନୂଆ ଆଇଟମଟେ କହିଲା ଖାଇବାକୁ ପୁରୀ। ହଁ, ସେଇ ବା ମୁଁ ଏଇନା କହୁଥିଲି। ମୁହଁ ଦେଖାହଉନି, ଏତେ କଳା ଯେ ମାନେ ସେଥିରେ ମୁହଁ ବି ଦେଖାହଉନି। କୁକୁର କୁକୁର, ତମ କୁକୁର ବାନ୍ଧିବ।
ଫୁଟୁଛି, ଇଏ ଫୁଟିବ ଏମିତି। ହଁ, କୋଉଠୁ ଏଇ ଯୋଉ ଆଣିକି ହେଲା? କୋଉଠୁ? ଇଏ ନୟାଗଡ଼ରୁ ଆଣିଛ? କହୁନ, ଇଏ ଜେଡି ଜେଡି ହେଇଛି, 30 ଟଙ୍କା ଲେଖା ବ୍ରହ୍ମଗିରି ନହେଲେ।
ହଁ ପରା।
ଅଧା କିଏ ଖାଇଯାଇଛି।
ହଁ।
ଅନ୍ଧାର କଣ?
ଅନ୍ଧାର କାହିଁ କରୁଛୁ ଯେ?
ଅନ୍ଧାର କାହିଁ କରୁଛୁ, ଅନ୍ଧାର?
ସବୁ ଯାକ ମୁଁ ଖୋଇଦେବି। ବର୍ତ୍ତମାନ ଛୋଲେ ଶେଷ ମୁଁ ଆସିବା ପୂର୍ବରୁ। ଓ ମାଇ ଗଡ୍ ଫ୍ରେଣ୍ଡ, ପବଜିର ମ୍ୟାଚ୍ ଚାଲିଥିଲା ତ ମୁଁ ସେଥିପାଇଁ ଏକ୍ସାଇଟେଡ଼, ମ୍ୟାଚ୍ରେ ମୁଁ ବ୍ୟସ୍ତ ରହିଗଲି। ବର୍ତ୍ତମାନ ମାମା ଆସି ସାରି ଦେଇଛି ଛୋଲେ। ଦେଖନ୍ତୁ, ଛୋଲେଟା ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଯାଇଛି। କ'ଣ କରିବା, ମୁଁ ଆସିଥାନ୍ତି, ତା ପ୍ରୋସେସଟା ଦେଖେଇଥାନ୍ତି ନା ନାଇଁ? କ'ଣ କଲ ତମେ? ସାରିଦେଲ? ହଉ, ବର୍ତ୍ତମାନ ଖାଇଦେବା ଆଉ ନହେଲେ ଆଉ କ'ଣ କରିବା? ଆଉ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ପ୍ରୋସେସ୍ରେ ଛୋଲେଟା ହେଉଛି। ଇଜି ପ୍ରୋସେସ୍ ଥିଲା, ବଟ୍ ନେକ୍ସଟ ଟାଇମ୍ ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଲାଗିବ ନା ସରିଲା? ସରିଗଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷ ଆମର ଛୋଲେ ଆଉ ପୁରୀ ତ ଅଲରେଡ଼ି ହେଇକି ଥୁଆ ହେଇଛି। ଆଉ ଏଠି ଆମର ରହିଲା ପୁରୀ, ଏଠି ପୁରୀ ଅଛି ଆଉ ଏଠି ରହିଲା ଛୋଲେ ଶେଷ। ବର୍ତ୍ତମାନ ଚାଲ ଖାଇବା। ଯେତେବେଳେ ଗୋଟେ ମକା ପୋଡ଼ା ପୁଣି ନେଇଗଲୁ। ନା ମାମା ତ ଆଣିଛି ନୟାଗଡ଼ରୁ, ଆଉ ପୋଡ଼ି ପାଡ଼ିକିରି ଖାଉଛି। ଆଉ ପୁରୀ ତୋର ଅଛି ଭାଗ, ଖାଇବୁ। ହଁ, ବର୍ତ୍ତମାନ ତରକାରୀ ତ ଶେଷ କରିସାରିଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛୋଲେ ଆଉ ତା ସହିତ ପୁରୀ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ଖାଇବାକୁ ଇଚ୍ଛା କରୁଛନ୍ତି, ବର୍ତ୍ତମାନ ଆସନ୍ତୁ ଭାରି, ଏବେ ଖାଇବା ପାଳି। ଏ ବୋଉ, ତୁ ଖାଇବୁ ନା ନାଇଁ?
ନାଇଁ, ଏଇନି ଖାଇବିନି।
ଏଇନା ତୁ ଖାଇବୁନି ତ ତୋ ଭାଗ କଟିଗଲା। ବର୍ତ୍ତମାନ ତା ଭାଗଟା ମୁଁ ବି ହିଁ ଖାଇଦେବି।
ଯା, ଖାଇଦେ।
ତ ମୁଁ ଯେହେତୁ ଚାଖିଛି କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଯେହେତୁ ମାମା କରିଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ ନେଇକି ଆଜି ପୁରୀ ଛାଣୁଥିଲେ, ତ ସେଥିପାଇଁ ସବୁ ବେଷ୍ଟ। ଓକେ, କ'ଣ ପୁରା ଗରମ ଗରମ ଜିନିଷ ନେଇଆଇଲ? ଠିକ୍ ଅଛି, ଥୋଇଦିଅ ସେଇଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଗରମ ଗରମ ପୁରୀ ତା ସହିତ ଛୋଲେ ଆସିଲା ହାରି, ଖାଇ ନେବା। ତମେ ଫାଷ୍ଟ ଖାଅ, ଏତେ କଷ୍ଟ କରି କରିଛ, ଖାଅ। ମୁଁ ଖାଅ ନା, ଖାଅ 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 ଖାଅ, ଗୋଟେ ଖାଇଦିଅ। ଖାଅ ଖାଅ ଖାଅ। ଖାଇବନି?
ତମେ ଫାଷ୍ଟ ଖାଅ, ତାପରେ ମୁଁ ଖାଇବି।
ଆଚ୍ଛା, ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଥାଳି ଫୁଲ୍ କରି ନେଇଯାଇଛି। ଗୋଟେ ଗୋଟେ କରି ଯେତେ ଟାଇମ୍ ଲାଗୁ ସବୁ ଉଡ଼େଇ ଦେବି, କାହାକୁ ଦିଆହବନି। ତ ବର୍ତ୍ତମାନ ଖାଇବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଷ୍ଟ ନିବାଲା, ଫାଷ୍ଟ ଗୋଟେ ଖାଇବା। ପୁରା ମେଲ୍ଟ, ପୁରା ମେଲ୍ଟ ହେଇଗଲା, ବଢ଼ିଆ ହେଇଛି। ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଉ କରିଛି, ତ ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି। ଭଲ ଲାଗୁଛି। ହେ ବାପ, ତଳେ ପକେଇ ଦଉନି, ଖାଇଯାଉଛି। ହଉ, ତମେ ଖାଇଲା, ଏବେ ମୁଁ ଖାଇବି। ସୋ ଫ୍ରେଣ୍ଡସ୍, ସେ କାହିଁ ମୋ ଭାଗରୁ ଖାଇଲା, ବର୍ତ୍ତମାନ ଆମେ ବି ଖାଇବା। ଲିଡ୍ ସିରିଏଲ।
ଲିଡ୍ କଣ ସିରିଏଲ? ଲିଡ୍ ମାନେ କଣ କହିଲ?
ମେନ୍ ରୋଲ୍ ତ।
ଖାଇଦେଲ ସବୁ, ସବୁ ପୋଛି ଦେଇଛ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଏଥିରେ ପୁରୀ ଶେଷ, ତରକାରୀ ଶେଷ, ପୁରା ଏକଦମ ବଢ଼ିଆ ହେଇଥିଲା। ତ ସେଥିପାଇଁ ସବୁ ପୋଛି ପାଛି ଦେଇଛି। ତ ଠିକ୍ ଅଛି, ତା ରିଜିନ୍ ଖାସ କରି ଯେ ବୋଉ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କଲା ମୋ ବ୍ଲଗ୍ରେ, ଦୁଇରେ ମାମା ସହିତ କଲା, ତ ସେଥିପାଇଁ ବହୁତ ବଢ଼ିଆ ହେଇଥିଲା। ତ ସେଥିପାଇଁ ହାତ ବି ଚାଚଡ଼ି ଖାଇଲି।
ତ ମୁଁ ଏଥିରୁ ବି ଶିଖିଲି ଗୋଟେ କଥା। ତ ମୁଁ ତ ଏମିତି ବି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୁଁ କରେ। ଆଉ ତା ସହିତ ଆଜି ଯେଉଁ ଘରେ ଯେଉଁ ଆମର ହେଲା, ପୁରୀ ସହିତ ଛୋଲେ ହେଲା, ଏଥିରେ ଆମ ଘର ଲୋକ ଖୁସି। ଦୁଇରେ ଆମର ସମସ୍ତେ ମିଶିକି ପରିବାର ମାନେ କଲେ, ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲି, ମୋତେ ଭଲ ଲାଗିଲା। ତିନିରେ ମୋ ପେଟ ଶାନ୍ତି, ଏଥିରେ ମୋ ବ୍ଲଗ୍ ବି ଶାନ୍ତି। ତ ସବୁ ବଢ଼ିଆ ଲାଗିଲା। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଆମ ଘର ଲୋକଙ୍କୁ। ତ ଠିକ୍ ଅଛି, ଏମିତି ଭିଡ଼ିଓ ମୁଁ ସବୁବେଳେ ଆଣିବି ଆଉ ସବୁ ମାନେ ସବୁବେଳେ ନୂଆ ନୂଆ ଟ୍ରାଏ କରିବି, ଘର ଲୋକଙ୍କୁ ମାନେ ଏଥିରେ ଇନଭଲ୍ଭ କରିବି, ଭଲ ଲାଗିବ। ସୋ ମୋତେ ଆଜି ତ ବହୁତ ଭଲ ଲାଗିଲା। ସୋ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସହିତ ନିଶ୍ଚିତ ଭାବରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।